ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି ଏବେ 7:45। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ୱିଥ୍ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ fresh vlog. ତ ଆଜି ଯେମିତିକି ରବିବାର, ଆଉ ରବିବାର ଆମେ କୁଆଡ଼େ ନା କୁଆଡ଼େ ରାଇଡ଼୍ରେ ଯାଉ। ଯେମିତିକି ବର୍ଷା ଏବେ ଚାଲିଛି କଣ୍ଟିନ୍ୟୁ, ତ ସୁଧୀର ମୋ ପ୍ଲାନ୍ ହେଲା ଟିକେ ରେନିକୋଟ୍ ଫେନିକୋଟ୍ ନେଇକି ତ ବାହାରିବା। ଆଉ କାରଣ ବର୍ଷା ହେଲେ ଆମେ ରେନିକୋଟ୍ ନେଇକି ବି ଯାଉ ରାଇଡ଼୍ରେ, ମାନେ ଏମିତି ମଜା ଲାଗେ। ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଥିବ, ତା ଦେହରେ ରାଇଡ଼୍ କରିବା ମଜା ଗୋଟେ ଭଲ ଲାଗେ। ତ ଆଜି ଯେଉଁ ଜାଗାକୁ ଆମେ ଯାଉଛୁ, ସେଟା ଆକ୍ଚୁଆଲି ସେ ଜାଗା ନାଁଟା ମୁଁ ଜାଣିନି, କାରଣ ଲୋକେସନ୍ ମ୍ୟାପ୍ରେ ବାହାର କରିଥିଲୁ ସେ। ତ ସେ ସ୍ପଟ୍ର ନାଁଟା କ'ଣ, ଆପଣମାନେ ମୋ ସହିତ ଥାଆନ୍ତୁ, ଆଗକୁ ଯାଇ ମୁଁ ଜଣାଉଛି ସେ ଲୋକେସନ୍ର ନାଁଟା କ'ଣ। ଆଉ ତା ଭିତରେ ଫଟାଫଟ ସେ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପହଞ୍ଚିଯାଇଛୁ ଚନ୍ଦକା ରୋଡ଼ ଡେରାସ ପାଖାପାଖି। ତ ଏଇଠୁ ଆମର ଯେଉଁ ସ୍ପଟ୍ଟା ଅଛି, ଏଠୁ ପାଖାପାଖି 5 କିଲୋମିଟର, 6 କିଲୋମିଟର ହେବ ନା, 6 କିଲୋମିଟର ଭଳିଆ ଦୂର ହେବ। ତ ଏଠି ଟିକେ ଆମେ ରହିଲୁ। ସୁଦ୍ର ମୋର ଟିକେ ଚା ପିଇବା ଇଚ୍ଛା ହେଲା, ତ ଗୋଟେ ଭଲ ଦୋକାନଟା ଦେଖିକି ଚା ପିଇବାକୁ ଟିକେ ରହିଲୁ। ଚା ପିଇବା, ତାପରେ ଆଗକୁ ବାହାରିବା।
ଏଇ ପର୍ଯ୍ୟନ୍ତ।
ପାଟି କରନା।
You've arrived.
ଆମେ ଆସି ପହଞ୍ଚିଗଲୁ ଅବିକା। ଏଇଟା କ'ଣ ସୁଧୀର? ଗିରି ମହାବୀର। ତ ଆମେ ଆସି ପହଞ୍ଚିଗଲୁ ଅବିକା ଗିରି ମହାବୀର ଟେମ୍ପଲ ପାଖରେ। ଏଇଠି ଅଛି ସେ ପାହାଡ଼କୁ ରାସ୍ତା। ତ ଯିବା, ଦେଖିବା କେତେ ହାଇଟ୍ ଉପରେ ଅଛି ତ ଆମେ ଜାଣିନୁ। ଏଇଠୁ ଟିକେ ଉପରୁ ଥିବ ମୋତେ ଲାଗୁଛି। ଏଇପଟେ ଟ୍ରେକ୍ କରିବାକୁ ପଡ଼ିବ ଟିକେ କରିକି, ତା ଉପରକୁ ଯିବା, ଦେଖିବା କ'ଣ ଉପରେ ଅଛି। ଆରେ ଉପରେ କ'ଣ ଅଛି? ରାସ୍ତାରେ କିଛି ବୁଝି ହେଉନି। ହଁ, ଏପଟେ ତ ପାଣି ପାଇପ୍ ଯାଇଛି ଏପଟେ। କେତେ ଉପରୁ ଚଢ଼ିବାକୁ ପଡ଼ିବ କି? ତ ଏଠିକାର ଜଣେ ପଣ୍ଡିତ ଜଣେ ଆମର ବି ରାସ୍ତାରେ ଦେଖା ହେଇଗଲେ, ତ ସିଏ ଆମକୁ ଗାଇଡ଼ କରୁଛନ୍ତି ମନ୍ଦିର ପର୍ଯ୍ୟନ୍ତ। ତ ରାସ୍ତାଟା ଟିକେ ସ୍ଲିପରି ଅଛି, କାହିଁକିନା ମାଟି ଟୋଟାଲି ପାହାଡ଼ ପଥର ରାସ୍ତା ନୁହେଁ, ମାଟି। ତ ଚେର ଚେର ପଥର ମାଟି ରାସ୍ତାଟା। ତ ବର୍ଷା ଦିନେ ରାସ୍ତାଟା ଟିକେ ଡିଫିକଲ୍ଟ ରହିବ ସମସ୍ତଙ୍କ ପାଇଁ ଚଢ଼ିବା ପାଇଁ। ବାକି ଜାଗାଟା ବହୁତ ଭଲ ଅଛି ସର୍ଟ ଟ୍ରେକିଂ ପାଇଁ। ତ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣି। ତ ଏଇଠି ରହିଲା ସେ ମନ୍ଦିରଟା, ଆଉ ଟିକେ ଜଷ୍ଟ ଉପରେ।
ଆପଣ ଡେଲି ଯାଇକି ଅଭ୍ୟାସ ହେଇଯିବଣି। ଏଡ଼େ ଉପରୁ ଉପରୁ ଉପରୁ, ହଁ, ଇଆଡ଼େ ଇଆଡ଼େ ଉପରକୁ। ବାଉଁଶ ଗୋଟେ ତ ବନ୍ଧା ହେଇଛି, ଧରିକିଆ।
ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ ଏଠି, ବନବାସ ସମୟରେ ଯେତେବେଳେ ବିପଦ ପଡ଼ିଥିଲା, ଏହାକୁ ଖୋଳିକି ଯାଇଥିଲେ। ଏଠି ଟାଣ ପଥର ହେଲା ଯେ ତାଙ୍କେ ଆଉ ଖୋଳି ପାଇଲେନି, ବ୍ୟସ୍ତ ହେଇ ପଳେଇଲେ। ଯେ ଉଦୟଗିରି ଯାଇକିରି ସେ ବିଶ୍ରାମ ନେଲେ ରକ୍ଷା ପାଇବା ପାଇଁ। ଏଇଟା ପଞ୍ଚୁପାଣ୍ଡବ ଗୁମ୍ଫା ଭଳି ଏଇଟା କରାଯାଇଛି।
ତ ଏଠି କେଉଁ ଠାକୁର ଅଛନ୍ତି?
ହନୁମାନ।
ହନୁମାନ ଠାକୁର।
ଏ ମନ୍ଦିର ଆକ୍ଚୁଆଲି ମାନେ କ'ଣ ଆଗରୁ ଥିଲା ନା ମାନେ ଏବେ ନୂଆ, ପୁରା ପୁରା ନୂଆ?
ପୁରା ନୂଆ ମାନେ ଏମାନେ ସବୁ ବସେଇଛନ୍ତି ଆଉ।
ମାନେ ଆଗରୁ କ'ଣ କିଛି ନଥିଲେ ଏଠି?
ନାଇଁ, ଖାଲି ପଥର ଗୁମ୍ଫା ଥିଲା। ଗୁମ୍ଫାରେ ଏମାନେ ସ୍ଥାପନା କରିଛନ୍ତି ହନୁମାନ।
ମାନେ ଯେତେବେଳେ ଅଜ୍ଞାତବାସ ଯାଇଥିଲେ ପଞ୍ଚୁ ପାଣ୍ଡବ, ସେଇ ଟାଇମ୍ରେ?
ଏଇଠି ତାଙ୍କେ ଖୋଳିଥିଲେ।
ଖୋଳିଥିଲେ।
ଖୋଳିଥିଲେ। ଏଠି ହାରିଗଲେ ନା, ଏଠି ପଥର ଟାଣ ପଥର ନା, ତାଙ୍କେ ହାରିଗଲେ। ସେଥିପାଇଁ ସେ ଉଦୟଗିରି ପଳେଇଲେ ଶୀଘ୍ର। ବହୁତ ଟାଣ ପଥର ତ ହାଣି ପାଇଲେନି। ଏଠି ଡ୍ରାମା ତ ଚାଲିଛି ନା? ଡ୍ରାମା ନୁହେଁ?
ହଁ।
ଯାଉଥିଲେ, ଆସୁଥିଲେ।
ଆସିଲେ।
ରହିଗଲି, ଯାଇଥାନ୍ତି, ମୋ ଭକ୍ତ ଆସିବାର ଅପେକ୍ଷା କରିବାର।
ଏ ସବୁ ଡ୍ରାମା ସେ ହିଁ କରୁଛି।
ଆରେ କରି କରାଉ କରୁଥାଇ, ମୋ ବିନୁ ଅନ୍ୟ ଗତି ନାହିଁ। ମାଙ୍କଡ଼ କଥା ଆପଣ ତିନି ମାଙ୍କଡ଼।
ହଁ।
ହାତ, କାନ, ପାଟି ବନ୍ଦ କରିଥିଲେ।
ଆଜ୍ଞା।
ଗୀତ ନାଁଟା ଏକ ସେକେଣ୍ଡ। ଆଖି ନ ଦେଖେ ବା କାନ ନ ଶୁଣି ମା ପାଟି ନ କହିବ କଥା, ପାଟି ଖୋଲି ଦେଲେ ସବୁ ସରିଯିବ, ନଇଯିବ ତାର ମତା। ଭାଗବତ ହେଲା ମୂଳ ପିଣ୍ଡ ଗୋଟି, ମହାଭାରତ ଯେ ହାଣ୍ଡି, ସବୁ ବେଦ ମିଶି ଉପାଦାନ କଲେ, ବ୍ୟାସଦେବ ହେଲେ ଶୁଣ୍ଢି, ତାକୁ ପିଇଲେ ନାରଦ ଋଷି। ଆବର ପୀଣ ଚୈତନ୍ୟ ଠାକୁର ନିଶାରେ ହୋଇଲେ ଘାରି, ଆବର ପୀଣ ଜଗାଇ ମାଧାଇ ହରି ନାମ ଗଲେ ତରି। ଯିଏ ଖାଇଛି ସିଏ ଜାଣିଛି, ନ ଜାଣିଲା ଲୋକ ଘୁରି ବୁଲୁଛି। ରାଧେ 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 ରାଧେ, ରାଧା ନାମେ ନଦିଆ ଓ ରାଧା ନାମେ ନଦିଆ ସେ ଧାରା ବୋହି ଯାଏ ରେ, କୃଷ୍ଣ ନାମେ ନଦିଆ, କୃଷ୍ଣ ନାମେ ନଦିଆ ସେ ଧାରା ବୋହି ଯାଏ ରେ, ରାଧା ନାମେ ନଦିଆ। ଆଜି ଆମେ ରସଗୋଲା ଖୋଜି ବୁଲୁଛୁ, ରସଗୋଲା ପାଇନାହିଁ। ଯଦି ଖାଇବ ରସଗୋଲାକୁ, ଯଦି ଖାଇବ ରସଗୋଲାକୁ, ଯାର ଶ୍ରୀକ୍ଷେତ୍ର ଧାମକୁ ଯାଏ, ଯେବେ ପାଇବ ଦେ ରସଗୋଲାକୁ। ଜଗାର କାଳିଆ ଦୁଇ ଚକା ଆସି ସେହି ଗୋଟେ ରସଗୋଲା, ରସଗୋଲାକୁ ଥରେ ଖାଇଥିଲେ ମନ ନ ଦେଇଯିବ ଭୋଲା। ରାଧେ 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 ରାଧେ, କାଳିଆ ନାମକୁ ଜପ ରାଧେ ରାଧେ। ଏଇ ମହାପ୍ରଭୁ ଜଗନ୍ନାଥ ହିଁ ଆମର ଦେଶର ସଂସ୍କୃତି। ବହୁତ ଆଜି ମାଳିକା ଫାଳିକା ବିଭିନ୍ନ ଜାଗାରେ ହେଉଛି। ବହୁତ ମାଳିକା କହୁଛି ବର୍ଷା ହେଲେ ଠାକୁର ଜଗନ୍ନାଥ ମହାପ୍ରଭୁ ପଳେଇବେ ଛତିଆ ବଟ। ଜଗା ଛତିଆ ବଟ ଯିବାର ଉଦ୍ଦେଶ୍ୟ, ଛତିଆ ବଟରେ ଯେଉଁ କାର୍ଯ୍ୟ କରାଯାଇଛି, ସେଠି ମଣିଷ କଙ୍କାଳ ଉପରେ, ଡେଡ୍ ବଡି ଉପରେ ଠାକୁର ସ୍ଥାପନା ହେଇଛନ୍ତି। ଜଗନ୍ନାଥ ମନ୍ଦିର ଯେଉଁ ସ୍ଥାପନା କରାଯାଇଛି, ଲକ୍ଷେ ଶାଳଗ୍ରାମ ଉପରେ ମହାପ୍ରଭୁ ଅଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ଜଗନ୍ନାଥ ବର ଦେଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ କହିଲେ ଯେ ଏ ମନ୍ଦିର ପଥେ ମାଟିରେ ମିଶିବ, ସିଂହାସନ ଡୁବିଯିବ, ଏହି ଜାଗା ଛାଡ଼ି କେବେ ମୁଁ ନ ଯିବ, ସବୁଠି କେବେ ମୁଁ ତ ସବୁଠି ଅଛି, ମୁଁ କେଉଁଠି ନାହିଁ, ମୁଁ ଯିବି କୁଆଡ଼େ? ଏ ଧରାଧାମ ମାଟିରେ ମିଶିଯିବା ପଛକେ ଏ ଜାଗା ମୁଁ ତ୍ୟାଗ କରିବି ନାହିଁ। ଏଇସବୁ କୁହନ୍ତି ଘୋଡ଼ାରେ ପଳେଇବେ, ହାତୀରେ ପଳେଇବେ, ଖଣ୍ଡା ବାହାରିବ, ଏସବୁ ଡ୍ରାମା, ବ୍ରେନ୍ ୱାଶ୍। କହିଲା ଭାଗବତ ହେଲା ମୂଳପିଣ୍ଡ ଗୋଟି, ମହାଭାରତ ଯେ ହାଣ୍ଡି, ସବୁ ବେଦ ମିଶି ଉପାଦାନ କଲେ, ବ୍ୟାସଦେବ ହେଲେ ଶୁଣ୍ଡି। ଯେଉଁ କରାଗଲା ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ନାନକ, ବହୁତ ସାରା ସନ୍ଥମାନେ ଆସି ଲୀନ ହୋଇଛନ୍ତି। ମୀରାବାଇ ମଧ୍ୟ ଭଗବାନ ପାଖେ ଲୀନ ହୋଇଛନ୍ତି କୃଷ୍ଣ ପାଶେ। ତେଣୁକରି ଜଗନ୍ନାଥ ମହାପ୍ରଭୁ ଏଭଳି ଠାକୁର, ଜଗନ୍ନାଥ ହେଉଛନ୍ତି ଡାଇରେକ୍ଟ କଥା କୁହା ଠାକୁର। ବହୁତ ଅନୁଭୂତି ଜଗନ୍ନାଥ ଅଛି। ବହୁ ଜାଗାରେ ଏସବୁ ଷ୍ଟାର୍ଟ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ୟାଦ କର, ଯେଉଁ କୁଛ ଭାଗ କିଛି ନାହିଁ, ଏକ ଜଗନ୍ନାଥ ଦୋସରା ନ କୋଇ, କାହାକୁ ଡିଷ୍ଟର୍ବ ନାହିଁ। ରାମ ଡାକ, ହନୁମାନ ଡାକ, ଯାହାକୁ ଡାକ, ସବୁ ଏକ ହିଁ। କୌଣସି ଦେହଧାରୀ ମନୁଷ୍ୟ याद नहीं करना, किसी भी हाड़ मांस से नहीं करना, याद करो जगन्नाथ महाप्रभु से।
ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଆଉ ଲୌକିକ ନାଁ ହେଲା ସତ୍ୟନାରାୟଣ କର। ରାଧେ ରାଧେ।
ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ଏତେ ସମୟ ଆପଣଙ୍କ ସହିତ ଆମେ ଏଠି ରହିଲୁ, ଏତେ ସମୟ କଟେଇଲେ।
ତ ବଢ଼ିଆ ବଢ଼ିଆ କଥା ଆପଣ ସବୁ ଆମକୁ କହିଲେ, ତ ଭଲ ଲାଗିଲା ଆମକୁ। ତ ଗିରି ମହାବୀରରେ ଆମର ଯେତିକି ସମୟ ଥିଲା ଏଠି ବୁଲାବୁଲି ଏ ସ୍ପଟ୍ରେ ଆମେ ତ ଏବେ ସରିଗଲା। ତ ଅବିକା ଏଠୁ ବାହାରିବା ଟାଇମ୍ ହେଇଗଲାଣି। ତ ପାଖାପାଖି ଅବିକା ହେଇଗଲାଣି 11:20। ତ ଅବିକା ଏଠୁ ବାହାରି ଯିବା। ଲୋକେସନ୍ ମ୍ୟାପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ଦେଖିପାରିବେ। ତ ରାଇଡ଼ରମାନଙ୍କ ପାଇଁ ବଢ଼ିଆ ସ୍ପଟ୍ଟା ହେଇଛି। ତ କଟକ ପାଖାପାଖି ଏଇଠି 25-30 କିଲୋମିଟର, ବହୁତ ବଢ଼ିଆ ସ୍ପଟ୍ଟା। ତ ରାଇଡ଼ର ଯେଉଁମାନେ ଚାହିଁବେ ଏଠିକି ଆସିବା ପାଇଁ, ଏଠି ବୁଲାବୁଲି କରିପାରିବେ। ରାଇଡ଼ିଂ ସହିତ ଟ୍ରେକିଂ ବି ବହୁତ ବଢ଼ିଆ ହେଇଯିବ। ତ ଏଠି ବହୁତ ଛୋଟ ପାହାଡ଼ଟା ଅଛି, ବେଶୀ ହାଇଟ୍ ନାହିଁ। ତ ଏଠି ବୁଲାବୁଲି ବି, ରାଇଡ଼ିଂ ବି ହେଇଯିବ, ଟ୍ରେକିଂ ବି ହେଇଯିବ, ତାପରେ ମନ୍ଦିର ଏଠି ଦର୍ଶନ ବି ହେଇଯିବ। ବହୁତ ଶାନ୍ତ ଜାଗାଟା, ବଢ଼ିଆ ପ୍ଲେସ୍ଟା। ଏଠି କିଛି ସମୟ କଟିଲେ ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି କ'ଣ ଆମେ ଶୁଣିଲୁ କି ଏଠି ଯଜ୍ଞ ହୁଏ, ଗୋଟେ ବର୍ଷକୁ ଥରେ ଯଜ୍ଞ ହୁଏ। ସେ ଯଜ୍ଞରେ ବହୁତ ଭିଡ଼ ହୁଏ, ଏଠି ବହୁତ ଲୋକ ସବୁ ଆସନ୍ତି। ତ ଦେଖିବା, ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ। ଆଉ ଏମିତି ସବୁ କିଛି ଜାଗା ଆମ ମାନେ ଯେଉଁଟା ସବୁ ଲୁଚି ରହିଛି, ଲୋକଙ୍କ ଲୋଚନକୁ ଆସିପାରୁନି, ଯେଉଁଟା ସମସ୍ତଙ୍କ ସାମ୍ନାକୁ ଆସୁ। ତାପରେ ଏଠି ଶୁଣିବାକୁ ବି ମିଳୁଛି ଯେଉଁ ପାହାଚ କରିବା ଯେଉଁ ସୁବିଧାଟା ନାହିଁ ଏଠି, ଯେଉଁ ପାହାଚ ହେଇନି, ସିଡ଼ି ହେଇନି, ପଥର ଟିକେ ଖସଡ଼ା ରାସ୍ତା ଅଛି। ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଠି ପଇସା ବି ସାଙ୍କସନ୍ ହେଇଯାଇଛି, ଆଉ ଏଟା ବହୁତ ଜଲ୍ଦି ଏଠି ସିଡ଼ି ହେଇଯିବ। ତ ସିଡ଼ି ହେଇଗଲା ପରେ ଜନଗହଳି ବହୁତ ବଢ଼ିଯିବ ଏଠି, ଆହୁରି ବହୁତ ଲୋକ ସବୁ ଆସିବା ଲାଗିଯିବେ। ତ ପାଖାପାଖି ଆମେ ତଳେ ଏବେ ପହଞ୍ଚିଗଲୁଣି। ଆଉ ପହଞ୍ଚିବାରୁ ମାନେ ସାଙ୍ଗେ ସାଙ୍ଗେ ଅବିକା ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା। ତ ଆମେ ଟିକେ ଗଛ ତଳେ ଠିଆ ହେଇଛୁ ବୋଲି ବର୍ଷା ଏଠି ଏବେ ପକଉନାହିଁ। ବାକି ବାହାରେ ଦେଖିପାରୁଥିବେ, ବହୁତ ଜୋରରେ ବର୍ତ୍ତମାନ ବର୍ଷା ହେଉଛି। ତ ଏତେ ଜୋର ଏବେ ବର୍ଷା ହେଲେ ବଢ଼ିଗଲାଣି ଯେ ତ ରେନିକୋଟ ମୁଁ ଏବେ ପିନ୍ଧିବାକୁ ପଡ଼ିଲା ସୁଦୂର ମୋତେ, କାରଣ ଆଉ ମାନେ ଆଉ ଗଛ ବି ଏ ବର୍ଷାକୁ ରକ୍ଷା କରିପାରିବନି।
ପଛ ପଛ ଟିକେ ଦେ। ଷୋହଳ କେତେ ପାଣି।
ତ ଚନ୍ଦକା ରୋଡ଼ରେ ଜଷ୍ଟ ଏଇ ରାଇଟ୍ ସାଇଡ଼୍ରେ ଅବି ଆମେ ଆସି ପହଞ୍ଚିଗଲୁ ହୋଟେଲ ପାନ୍ଥିକା। ତ ଚାଲନ୍ତୁ ଦେଖିବା ଏଠି ଖାଇବାକୁ କ'ଣ କ'ଣ ମିଳିବ। ତ ଏଟା ଆମର ଆସିଗଲା ଅବିକା ମାଛ ମିଲ୍, ତା ଦେହରେ ଦେଇଛନ୍ତି ରାଇସ୍, ସେଟା ହେଲା ଡାଲି। ଡାଲିଟା ଟିକେ ମୁଁ ଟିକେ ସାଇଡ଼୍ କରିଦିଏ। ତ ଏଟା ହେଲା ଫିସ୍ କରି, ଏଟା ହେଲା ଭଜା, ତାପରେ ହେଲା ସାଲାଡ଼, ଆଉ ଏଇଟା କ'ଣ ମାଛ ଛେଞ୍ଚଡ଼ା। ଏଟା ହେଲା ମାଛ ଛେଞ୍ଚଡ଼ା। ଆଉ ବାକି ମୁଁ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଥିଲି ଚିକେନ୍ ଫ୍ରାଏ, ତ ଏଟା ଆସି ପହଞ୍ଚିଗଲା। ବାକି ସୁଧୀର ଅବିକା ଖାଇବାରେ ବ୍ୟସ୍ତ। ତ ଖିଆପିଆ ତ ଏବେ ସରିଗଲା, ବହୁତ ବଢ଼ିଆ ଥିଲା ସବୁ ଜିନିଷ ଯାହା ବି ଦେଇଥିଲେ। ମାଛ ଛେଞ୍ଚଡ଼ା ଖାସ୍ କରି ବହୁତ ହି ଡିଲିସିୟସ୍ ହେଇଥିଲା, ଆଉ ଚିକେନ୍ ଫ୍ରାଏଟା ବି ଭଲ ହେଇଥିଲା, କାରଣ ଚିକେନ୍ ଫ୍ରାଏଟା ଭଲ ଥିଲା। ତ ଅବିକା ପେଟ ଶାନ୍ତି, ଅବିକା ବାହାରି ଯିବା ଆମେ ଘର ଆଡ଼େ, କଟକ ଆଡ଼େ ଅବିକା ବାହାରି ଯିବା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।